ସରକାରୀ ଯୋଜନା ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତାହା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି, ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ, ବାରମ୍ବାର ଏଭଳିଆ ଭୁଲ ନ ହେଉ। ଏବଂ ବିଜେପି ମଧ୍ୟ ସ୍ୱୀକାର କରିଛି ଯେ ସେଇ ବିଷୟରେ କାହିଁକି କଂଗ୍ରେସ ବିଧାୟକ ପ୍ରେସରେ କହିଲେ, ତାମାନେ ସେ ତ ସେ କଥାକୁ ସ୍ୱୀକାର କରୁଛନ୍ତି, ଏ କଥା ପ୍ରେସକୁ ଯିବା କଥା ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆଗେ ପ୍ରେସକୁ ଯାଇକି ରିଜର୍ଭେସନ କଥାଟା ଘୋଷଣା କଲେ, ଯେଉଁଠି ସେ ଏଜିଙ୍କ ସହିତ ଆଲୋଚନା କରିନାହାନ୍ତି, ଗୃହ ବିଭାଗ ସହିତ ଆଲୋଚନା କରିନାହାନ୍ତି, ଫାଇନାନ୍ସ ସହିତ ଆଲୋଚନା କରିନାହାନ୍ତି, ସେ ଘୋଷଣା କିଭଳି ଭାବରେ କଲେ? ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି 50%ରୁ ଅଧିକ ଯିବ ନାହିଁ, ସେଇଥିପାଇଁ ସେ କିଭଳି ଭାବରେ ଘୋଷଣା କଲେ ଅଗ୍ନିବୀରମାନଙ୍କୁ 10% ସେ ରିଜର୍ଭେସନ ଦେବେ ଏବଂ ଗୃହ ଚାଲିଥିଲା ବେଳେ ଗୃହକୁ କାହିଁକି ବିଶ୍ୱାସକୁ ନେଲେ ନାହିଁ? ଆମର ଯେଉଁ ଦାବି ରହିଛି, ସ୍ୱାଧିକାର ଭଙ୍ଗ ନୋଟିସ ଦେଇଛୁ, ଆମର ମାନ୍ୟବର ବାଚସ୍ପତି ମହୋଦୟ ସ୍ୱାଧିକାର ଭଙ୍ଗ କମିଟିକୁ ସେ ନିଶ୍ଚିତ ଭାବରେ ତାକୁ ପଠେଇବେ ବୋଲି।
ସ୍ୱାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି। ଗୃହକୁ ଯଦି ବିଶ୍ୱାସକୁ ନେଇଥାନ୍ତେ ତାହେଲେ ସେ ଗୃହର ହେଉଛନ୍ତି ମୁଖ୍ୟ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଗୃହକୁ ବିଶ୍ୱାସ ନ ନେଇ ବାହାରେ ଯେପରି ଭାବରେ 10% ଏବଂ ତାଙ୍କର ବୟସ ସୀମା କୋହଳ ରଖିଛନ୍ତି ଅଗ୍ନିବୀରଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା, ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଯେପରି ଭାବରେ ମୋ ଉପରେ ଆରୋପ କରିଛନ୍ତି ଯେ ମୁଁ ପ୍ରେସରେ କହିଲି, ଇଏ କୌଣସି ତଥ୍ୟ ଭିତ୍ତିହୀନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ଗୃହ କମିଟି ଅଛି, ଇଏ ପ୍ରିଭିଲେଜ କମିଟି ଯେଉଁ ରହିଛି, ସେ ପ୍ରିଭିଲେଜ କମିଟିକୁ ପଠାଯାଉ। ପ୍ରିଭିଲେଜ କମିଟିରେ ଯଦି ମୋରଟା ବି ପଠାଯାଉ, ମୋର ବି ଯଦି ମୁଁ ଭୁଲ କରିଛି ଉଠେଇବାରେ, ତାହେଲେ ମୋରଟା ବି ପ୍ରିଭିଲେଜ କମିଟିକୁ ପଠାଯାଉ। ମୁଁ ପ୍ରିଭିଲେଜ କମିଟିରେ ଫେସ୍ କରିବା ପାଇଁ ସାମର୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରିଭିଲେଜ କମିଟିକୁ ପଠାଯାଉ। ଯେଉଁ ପର୍ଯ୍ୟନ୍ତ ପ୍ରିଭିଲେଜ କମିଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୁଲ ଯଦି ନ ପଠେଇବେ ତାହେଲେ ଗୃହ ଚାଲିପାରିବ ନାହିଁ।